ବଢୁଛି ବିଜେପି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଫୁଟୁଛି ପଦ୍ମ, ବହୁଛି ମୋଦି ହାୱା। ନିଜ ରଣନୀତି ଓ ରୋଡମ୍ୟାପ୍ରେ ସଫଳ ହେଉଛି ସାଫ୍ରନ୍ ପାର୍ଟି। କାମ ଦେଉଛି ମୋଦି ଫର୍ମୁଲା ଏବଂ ଲାଗୁ ହେଉଛି ମୋଦି ଷ୍ଟ୍ରାଟେଜି। ଫଳରେ କେଉଁ ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ ଏବଂ କେଉଁଠି କାହାକୁ ଦିଆଯିବ ଟିକେଟ୍, ସବୁ ତନ୍ନ ତନ୍ନ କରି ପରଖିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛି ବିଜେପି। ଏସବୁ ଦୃଷ୍ଟିରୁ ଯଦି ଦେଶରେ ବିଜେପିର ଗ୍ରୋଇଂ ସ୍ଥିତିକୁ ବିଚାର କରିବା, ତେବେ ଏସ୍ଟି କାର୍ଡକୁ ବଡ଼ ଅସ୍ତ୍ର କରିଛି ଦଳ। ଆସନ୍ତୁ ସେ ଉପରେ ସବିଶେଷ ନଜର ପକାଇବା। ପୂର୍ବରୁ ପ୍ରଥମେ ଜାଣିବା ଲୋକସଭାରେ କେତୋଟି ସିଟ୍ ସଂରକ୍ଷିତ। ଲୋକସଭାରେ ଏସ୍ସି ପାଇଁ 84 ସିଟ୍, ଏସ୍ଟି ପାଇଁ 47 ସିଟ୍ ସଂରକ୍ଷିତ ରହିଥିବା ବେଳେ ସାଧାରଣ ବର୍ଗ ପାଇଁ 412 ଆସନ ରହିଛି। ସେହିପରି ଯଦି ପ୍ରମୁଖ ରାଜ୍ୟଗୁଡ଼ିକୁ ଲକ୍ଷ୍ୟ କରିବା, ତେବେ କେଉଁ ରାଜ୍ୟରେ କେତେ ଆସନ ଏସ୍ଟି ପାଇଁ ରିଜର୍ଭେସନ ରହିଛି ତାହା ଦେଖନ୍ତୁ। ମଧ୍ୟପ୍ରଦେଶ ପାଇଁ 6, ଝାଡ଼ଖଣ୍ଡ ଓ ଓଡ଼ିଶା ପାଇଁ 5 ଲେଖାଏଁ ଆସନ, ଛତିଶଗଡ଼ ଓ ମହାରାଷ୍ଟ୍ର ଲାଗି 4 ଲେଖାଏଁ ଏସ୍ଟି ଆସନ ସଂରକ୍ଷିତ ରହିଛି। ତେଣୁ ମୋଟ 47 ଏସ୍ଟି ଆସନରୁ 5 ପ୍ରମୁଖ ରାଜ୍ୟରେ 24ଟି ସିଟ୍ ରହିଛି। ସେପଟେ 2000 ତୁଳନାରେ 2019ରେ ବିଜେପି ଏହାର ମୋଟ ଆସନ ସଂଖ୍ୟା ବଢ଼ାଇବାରେ ସକ୍ଷମ ହୋଇଛି। 2014ରେ 282 ଆସନ ପାଇଥିବା ବେଳେ 2019ରେ 303 ସିଟ୍ ନିଜ କବ୍ଜାକୁ ନେଇପାରିଛି ବିଜେପି। ତେବେ ବର୍ଦ୍ଧିତ 21 ଆସନରୁ 10 ସିଟ୍ରେ ଏସ୍ସି ଏସ୍ଟି ଚେହେରା ଦେଖିବାକୁ ମିଳିଛି। 4 ଜଣ ଏସ୍ଟି ଏବଂ 6 ଜଣ ଏସ୍ସି ପ୍ରାର୍ଥୀ ବାଜିମାତ କରିଛନ୍ତି। ଅର୍ଥାତ୍ ଦଳିତ ଓ ଆଦିବାସୀଙ୍କୁ ଫୋକସ୍ କରି ବିଜେପି ଏହାର ଆସନ ସଂଖ୍ୟା ବଢ଼ାଇବାରେ ଯେଉଁ ଟାର୍ଗେଟ ରଖି ଆସୁଛି, ସେଥିରେ ସଫଳ ହେଉଛି। ନଜର ପକାନ୍ତୁ ଏହି ତାଲିକାକୁ। 2014ରେ ବିଜେପିର 27 ସିଟ୍ରେ ଏସ୍ଟି ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିଥିବା ବେଳେ 2019 ବେଳକୁ ଏହା ବୃଦ୍ଧି ପାଇ 31ରେ ପହଞ୍ଚି ସାରିଛି। ସେପଟେ କଂଗ୍ରେସର 2014ରେ 5 ଏସ୍ଟି ଥିବାବେଳେ 2019ରେ 4କୁ ଖସି ଆସିଛି। ଟିଏମ୍ସିର 2014ରେ 2ଟି ଥିବାବେଳେ 2019ରେ ଶୂନ ହୋଇଯାଇଛି। ଖାଲି ସେତିକି ନୁହେଁ, ଏସ୍ଟିଙ୍କ ପାଇଁ ଦେଶରେ ରହିଥିବା 47 ସଂରକ୍ଷିତ ଆସନରୁ 2019ରେ କେଉଁ ଦଳ ପକ୍ଷରୁ କେତେ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ଦେଖନ୍ତୁ। ବିଜେପି 31, କଂଗ୍ରେସ 4, ବିଜେଡି 2 ଏବଂ ଶିବସେନା, JMM, YSR Congress party, NCP, BRS ପକ୍ଷରୁ ଜଣେ ଲେଖାଏଁ ଏବଂ ଅନ୍ୟାନ୍ୟ ଦଳରୁ 5 ଜଣ ଏସ୍ଟି ପ୍ରାର୍ଥୀ 2019ରେ ବିଜୟୀ ହୋଇଥିଲେ। ଏଥିରୁ ସ୍ପଷ୍ଟ ଯେ କ୍ରମାଗତ ଭାବେ ବିଜେପି ଏହାର ଆସନ ସଂଖ୍ୟା ବଢ଼ାଇବାରେ ମେଜର ଫୋକସ୍ କରୁଛି ଏସ୍ଟି ପ୍ରାର୍ଥୀଙ୍କୁ। 2014ରେ 27 ଏବଂ 2019ରେ 31 ହେଉଛି ଏହାର ବଡ଼ ପ୍ରମାଣ। ଏଣୁ ଏଥର ବିଜେପିର ଟାର୍ଗେଟ 40 ପାର ରହିଥିବା ସ୍ପଷ୍ଟ ଆଭାସ ମିଳୁଛି। ଅର୍ଥାତ୍ 2024ରେ ବିଜେପି 40 ପାର ଏସ୍ଟି ଆସନ ଟାର୍ଗେଟ ରଖିଥିବା ଆକଳନ କରାଯାଉଛି। ଏଠାରେ କହି ରଖୁଛୁ ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ବିଷ୍ଣୁଦେବ ସାଏଙ୍କୁ ଚୟନ କରି ବିଜେପି ସଦ୍ୟ ଏସ୍ଟି କାର୍ଡ ଖେଳିସାରିଛି। Bureau report, mobile news 24x7।